ତାତିଲେ ଗ୍ରାମବାସୀ, ପଞ୍ଚାୟତ ନିର୍ବାଚନ କଲେ ବନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ରଙ୍ଗାମାଟିଆ ଗାଁରେ। ଉଦଳାର 10 ନମ୍ବର ପାଣି ପଞ୍ଚାୟତ ନିର୍ବାଚନ ରହିଥିଲା, ଯାହାକୁ ନେଇ ନିର୍ବାଚନ ଅଧିକାରୀମାନେ ସ୍ଥାନୀୟ ରଙ୍ଗାମାଟିଆ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠରେ ପହଞ୍ଚିଥିଲେ ଏବଂ ନିର୍ବାଚନ କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ହେଲେ ସ୍ଥାନୀୟ ଲୋକେ ଏହି ନିର୍ବାଚନକୁ ବିରୋଧ କରିଥିଲେ। ସ୍ଥାନୀୟ ଚାଷୀ ଏକଜୁଟ ହୋଇ ନିର୍ବାଚନ ବନ୍ଦ କରିବା ଜିଦିରେ ଅଡ଼ି ବସିଥିଲେ, ଯାହାର ଫଳସ୍ୱରୂପ ନିର୍ବାଚନରେ କେବଳ କିଛି ଜଣ ନାମାଙ୍କନ ଦାଖଲ କରିଥିବା ବେଳେ କେହି ଭୋଟ ଦେଇନାହାନ୍ତି।
ଆମର କାଳ କେନାଲର ଏଇଟା 10 ନମ୍ବର ଆମର ପଞ୍ଚାୟତ ଯାଉଛୁ। ଏଇଟା ଶେଷ ଭାଗ ଆମ ଏଇ କେନାଲର। ଆମର ଏଇ କେନାଲ ଭିତରେ ତିନିଟା ଗାଁ ଯାଉଛି, କଇଁସାହି, ରଙ୍ଗାମାଟିଆ, ବେଗୁନାଟିଆ। ତ ଆଜି ପାଣି ପଞ୍ଚାୟତ ନିର୍ବାଚନ ଥିଲା। ଆମେ ସବୁ ଗାଁବାସୀ ଆଜି ପାଣି ପଞ୍ଚାୟତ ନିର୍ବାଚନକୁ ବର୍ଜନ କଲୁ ଏଇଥିପାଇଁ ଯେ ଆଜ୍ଞା, ପାଣି ଆମର ଦୀର୍ଘ 20 ବର୍ଷ ହେଲା ଆମ ଜମିମାନଙ୍କୁ ମାଡ଼ୁନି, କିନ୍ତୁ ଜଳକର ଆମ ଉପରେ ସେମାନେ ପକେଇ ଚାଲିଛନ୍ତି। ବାଧ୍ୟ ହେଇକି ଆମେ ସେଇ ପାଇଁ ଆଜି ଯେତେବେଳେ ପ୍ରଶାସନକୁ ବାରମ୍ବାର ଜଣେଇଲୁ, ଲାଷ୍ଟରେ ଆମେ ଯାଇକି କୋର୍ଟରେ କେସ୍ କଲୁ, ହାଇକୋର୍ଟ ବି କରାଗଲା। ତଥାପି ବର୍ତ୍ତମାନ ଯାଏଁ କିଛି ଗୋଟେ ଆମକୁ ନିଷ୍ପତ୍ତି ନେଲେନି କି ପାଣି ଆସିବାର ବ୍ୟବସ୍ଥା ବି କିଛି ଗୋଟେ କରୁନାହାନ୍ତି। ତ ବାଧ୍ୟ ହେଇକି ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇକି ଭୋଟ ବର୍ଜନ କଲେ, ଇଲେକ୍ସନ କରିବା ପାଇଁ ନାରାଜ।
ଚାଷୀଙ୍କ ଅଭିଯୋଗ ଅନୁସାରେ ଏହି ଅଞ୍ଚଳର ଚାଷୀମାନେ ଦୀର୍ଘ ବର୍ଷ ହେବ ଚାଷ ଜମିରେ ପାଣି ବୁନ୍ଦାଏ ନ ପାଇ ମଧ୍ୟ ଜଳକର ଦେଇ ଆସୁଛନ୍ତି। ପ୍ରତିବର୍ଷ ଏହି ଜଳକର ଚାଷୀମାନେ ପ୍ରଦାନ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କ ଚାଷ ଜମିକୁ ପାଣି ପଞ୍ଚାୟତ ପକ୍ଷରୁ ଜଳ ଯୋଗାଇ ଦିଆଯାଇନାହିଁ, ଯାହାକୁ ନେଇ ଚାଷୀ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ଏଭଳି ପରିସ୍ଥିତିରେ କେବଳ ଜଳ କର ଆଦାୟ କରି ପାଣି ପଞ୍ଚାୟତ ମାଲେମାଲ ହେଉଥିବା ବେଳେ ଚାଷୀଙ୍କ ଜମି ଆଜି ବି ଶୁଖିଲା। ତେଣୁ ଏହି ପାଣି ପଞ୍ଚାୟତ ନିର୍ବାଚନକୁ ସ୍ଥାନୀୟ ଚାଷୀ ବିରୋଧ କରିଛନ୍ତି, ଯାହାକୁ ନେଇ ଭୋଟ ଗ୍ରହଣ କେନ୍ଦ୍ରରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ନିୟନ୍ତ୍ରଣକୁ ଆସିଥିଲା।
ସାର୍, ପାଣି ପଞ୍ଚାୟତ ଇଲେକ୍ସନକୁ ଏଥିପାଇଁ ଆମେ ବିରୋଧ କରୁଛୁ, ଯାହାଫଳରେ କି 10 ନମ୍ବର ପାଣି ପଞ୍ଚାୟତକୁ ପାଣି ଟୋଟାଲି ଆସିପାରୁନାହିଁ, ଚାଷୀ ଜମିରେ ପାଣି ମାଡ଼ୁନାହିଁ, ଚାଷୀମାନେ ପାଇପାରୁନାହାନ୍ତି। କିନ୍ତୁ କର ଖାଜଣା ତଣ୍ଟି ଚିପିକି ନେଇଯାଉଛନ୍ତି। ତଣ୍ଟି ଚିପିକି ନେଉଛନ୍ତି ମାନେ ଆଜି ଆପଣଙ୍କର ଝିଅଟେ ପଢ଼ିବ, ପୁଅଟେ ପଢ଼ିବ, ଆଉ ସେତେବେଳେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଦରକାର ହେଲେ ବାଧ୍ୟ ହେଇକି ଆମେ ଜଳକର ଦେଇତେ ହିଁ ବାଧ୍ୟ, କିନ୍ତୁ ପାଣି ଏପଟେ ପାଉନି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।